ବାପ ଝିଅଙ୍କ ଡ୍ୟାନ୍ସ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏହି ଡ୍ୟାନ୍ସ ଭିଡ଼ିଓକୁ ଟିକେ ଭଲ କରି ଦେଖନ୍ତୁ। ଏହି ବାପ ଝିଅ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଏ ହେଉଛନ୍ତି ପୁଣି ବଲିଉଡର ନାମୀ ଦାମୀ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ ଏବଂ ତାଙ୍କର ଝିଅ।
चाहतों का जादू यूं मुझ पे चल जाएगा।
ଗଣେଶ ଆଚାର୍ଯ୍ୟ, ଯିଏକି କହିବାକୁ ଗଲେ ଗୋଟିଏ ସମୟର ସବୁଠାରୁ ଫେମସ୍ କୋରିଓଗ୍ରାଫର ଭାବେ ପରିଚିତ ଥିଲେ। ଗଣେଶ ଆଚାର୍ଯ୍ୟ ଏବେ ପୁଣି ଚର୍ଚ୍ଚାରେ ଆସିଯାଇଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାହା ପୁଣି ନିଜ ଝିଅ ସହ ଡ୍ୟାନ୍ସ କରି। ଦେଖନ୍ତୁ ତାଙ୍କର ଏହି ଡ୍ୟାନ୍ସ ଭିଡ଼ିଓକୁ। ନିଜ ଝିଅ ସହ ଗୀତର ଧୁନରେ ମସଗୁଲ ହୋଇ ନାଚିଲେ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ। ତେବେ ଏହି ଭିଡ଼ିଓରେ ଦେଖିପାରିବେ କ୍ୟାମେରା ସାମ୍ନାରେ କେମିତି ବାପ ଝିଅ ଡ୍ୟାନ୍ସ ପ୍ରାକ୍ଟିସ୍ କରି ଦେଖାଉଛନ୍ତି।
बड़ा ही दिलचस्प साथी है, याद तेरी हर वक्त आती है।
ତାଙ୍କର ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ଏବେ ୟୁଜର୍ସ କମେଣ୍ଟର ବର୍ଷା କରୁଛନ୍ତି। ଏହା ସହିତ ଅନେକ ୟୁଜର୍ସ ଗଣେଶଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କୁ କିଏ ବା ନ ଜାଣନ୍ତି? ସେ ନିଜ ଡ୍ୟାନ୍ସିଂ ଅନ୍ଦାଜରେ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ସବୁବେଳେ ନିଜର ଡ୍ୟାନ୍ସକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ଗଣେଶ ଆଲୋଚନାରେ ରହିବାର ମୁଖ୍ୟ କାରଣ ତାଙ୍କ ଝିଅ ସହ ଏହି ଡ୍ୟାନ୍ସ ଭିଡ଼ିଓ, ଯାହାକୁ କି ଗଣେଶ ନିଜେ ତାଙ୍କର ଇନଷ୍ଟାଗ୍ରାମରେ ସେୟାର କରିଥିଲେ, ଯେଉଁଥିରେ ଦେଖିପାରିବେ ସେ ତାଙ୍କ ଝିଅ ସହିତ ଗୀତର ତାଳେ ତାଳେ ରୋମାଣ୍ଟିକ୍ ହୋଇଥିବାର ନଜର ଆସିଛନ୍ତି, ଯାହାକୁ ନେଇ ଲୋକମାନେ ବିଭିନ୍ନ କମେଣ୍ଟ ଦେଉଛନ୍ତି। ବାପ ଝିଅଙ୍କର ଏହି ନାଚର ଯୁଗଳବନ୍ଦୀକୁ ଦେଖିବା ପରେ ୟୁଜରମାନେ କହିବାକୁ ଗଲେ ଜମା ବି ପସନ୍ଦ କରିନାହାନ୍ତି। ଆହୁରି ପୁଣି ଏଠାରେ ବାପ ଝିଅଙ୍କ ମଧ୍ୟରେ ଏଭଳି ପ୍ରକାରର ଡ୍ୟାନ୍ସକୁ ଗ୍ରହଣୀୟ ଯୋଗ୍ୟ ନୁହେଁ ବୋଲି କହିଛନ୍ତି ଅନେକ ୟୁଜର୍ସ। କେହି କେହି ତ ପୁଣି ଏହାକୁ ଖୁବ୍ ନିନ୍ଦା କରି ନିଜ କମେଣ୍ଟ ମଧ୍ୟ ରଖିଛନ୍ତି। Bureau report, Odisha Bhaskar.